ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତଦ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାଂ ବରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟତେ। ବ୍ୟାସଂ ବସିଷ୍ଠନତାରକ ସୌତପୁତ୍ରନକଳସଂ ପରାଶର तं ବନ୍ଦେ ସୁକତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସସ୍ୱରୂପାୟ ବୈଷ୍ଣବେ ନମୋ ବୈଷ୍ଣବ ବିଧये ବସିଷ୍ଠାୟ ନମୋ ନମଃ। ଅଚ୍ୟୁତବର୍ଦ୍ଧनं ବ୍ରହ୍ମା ବିଦ୍ୱାବହୁରୂପୋ ହରିः ଆଭାଲୋଚନः ଶମ୍ଭୁ ଭଗବାନ ବାଦରାୟଣः। ପାଣ୍ଡବାସୁର ବଧ। ବଦନ୍ତି ଅଗସ୍ତି ଶୁଣ ମନୁଯୁଗପତି, ଅନ୍ଧଙ୍କ ବଂଶରେ ଏକ ଅସୁର ଉତ୍ପତ୍ତି। ପଣ୍ଡୁମତୀର ଗର୍ଭରୁ ଜାତ ସେ ଅସୁର, ପାଣ୍ଡବାସୁର ତା ନାମ ଅଟେ ମହାବୀର। ଥାଟ ନାହିଁ ସେ ପାଣ୍ଡବା ଅସୁରର ତୁଲେ, ଇନ୍ଦ୍ର ରୁଦ୍ରଙ୍କୁ ଜାଣ ଜିଣଇ ସଂଗ୍ରାମ ସେ କଲେ। ବାମ କରେ ଶୂଳ ତାର, ଡାହାଣରେ କୃପାଣ, ଆଉ ଏତିକି ଘେନି ଜଣାଇ ସମସ୍ତ ଭୁବନ। ସଂଗ୍ରାମେ ନିର୍ଭୟ ସେହି ଦୈତ୍ୟ ମହାବଳୀ, ଜିହ୍ୱାରୁ ରୁଧିର ଦେଇ ତୃପ୍ତ କଲା କାଳୀ। ଆ ପ୍ରସନେ ବର ତାହାକୁ ଦେଲେ ମହାଦେବୀ, ଭଗବତୀର ବରେ ସେ ଦାନବ ତ୍ରିଜୀବୀ। ପାଣ୍ଡବ ଅସୁର ବହିଲା ତ୍ରିଭୁବନ ହସ୍ତିନା, ଏ ପାଣ୍ଡବାସୁର ବାହିଲା ଭୁବନ ହସ୍ତିନା। ଶରୀରେ ଅସ୍ତ୍ର ନ ଭେଦେ ଅଟେ ବଜ୍ର ସ୍ନେହା। ଆଉ ଯେତେକ ଜନ ସେ ଦେଖୁଅଛି ଠାବାଟ ଯାଏ, ଆହାରକୁ ନ ବାଣ୍ଟଇ ଯେତେ ଜନ୍ତୁ ଖାଏ। ହସ୍ତିନା ରାଜ୍ୟ କଲା ସେ ଅନେକ ଅରିଷ୍ଟି, ଏହି ବାରତା ପାଇଲେ ବୀର ଧାର୍ତରାଷ୍ଟ୍ରୀଏ। ଆଉ ରୈବତ କରାଇ ଥିଲେ ବଳରାମ ତୁଲେ, ନଭା ନଧାଗ ବନେ ନିଘାଦ ବନେ ପାଣ୍ଡବାସୁରକୁ ଦେଖିଲେ। କର୍ଣ୍ଣ ବୋଇଲେ ଅଟଇ ଏହି ଯେ ଅସୁର, ଗୁରୁ ବ୍ରାହ୍ମଣ ଋଷିଙ୍କି ମାଇଲା ଅପାର। ଦୁର୍ଯ୍ୟୋଧନ ବୋଇଲା ଏ ବେଡ଼ି ଧର ଏୟା, ହସ୍ତିନାକୁ ବାନ୍ଧି ନେବା ଜାଣୁ କୁରୁନା। ଏତେ ବିଚାରି ବେଢ଼ିଲେ ହୋଇ ମହାକୋପ, ନରଙ୍କୁ ଦେଖି ଉତ୍ସ ଉସତ ହେଲା କୌଣପ। ଆକୁରୁଗରେ ଗଦା ବର ବୁଲାଇଲେ ତୋଳି, ଅସୁର ଶରୀର ପଡ଼ି ହୋଇଗଲା ଧୂଳି। ଗଦାବର ଭାଙ୍ଗନ୍ତେ ଯେ ହୋଇଲେ ବିରସ, ଘୁଞ୍ଚି ଯାଇଣ ରହିଲେ ସର୍ବକୁରୁ ଶିଷ୍ୟ। ଦେଖିଣ ପାଣ୍ଡବାସୁର ହୋଇ ମହାକୋପ, ବଜ୍ର ମୁସଳ ଧରିଣ ଧାଇଁ କୌଣପ। କର୍ଣ୍ଣ ଦୁର୍ଯ୍ୟୋଧନ ବୀର ଦୁର୍ଜୟ, ଅଶ୍ୱତ୍ଥାମା ଆଦି କରି ଦେଖି ଦୈତ୍ୟ କାୟ। ଆଭୟ ପାଇ କୁରୁବେ ବୀରେ ପଳାନ୍ତେ ବିକଳେ, ସମସ୍ତ ଗୋଡ଼ାଇ ମା ବୀର ମାଇଲା ମୁସଳେ। ଗାନ୍ଧାରୀର ଶତପୁତ୍ର କର୍ଣ୍ଣ ଅଶ୍ୱତ୍ଥାମା, ସମସ୍ତ ମାଇଲା ସେହି ଅସୁର ମହାତ୍ମା। ସବୁରି କେଶ ଧଇଲା ହସ୍ତେ ଲୋଚା କରି, ଆଉ ଘେନିଆ ଶୋଇ ବାରୁଣା ବନ୍ତ ନାମେ ଗିରି। ଆ ଦୈବ ଯେବେ ଆଣି ମୋତେ ଦେଲା ବ୍ୟଞ୍ଜନ, ପର୍ବତ ଉପରେ ବସି କରିବି ଭୋଜନ। ଯୁଧିଷ୍ଠିର ଏକ ରହିଛନ୍ତି ଯେ ବାରୁଣା ବନ୍ତେ, ଭୀମକୁ ନ ଦେଖି ଖୋଜୁଛନ୍ତି ଚାରି ଭ୍ରାତେ। ପର୍ବତ ଉପରେ ମୃତ ପିଣ୍ଡ ମାନ ଥୋଇ, ନଦୀରେ ସ୍ନାନ କରଇ ହୋଇ ଅବଗ୍ରାହୀ। ଆ ଯୁଧିଷ୍ଠିର ଦେଖିଲେ ଧୃତରାଷ୍ଟ୍ରଙ୍କର ପୁଅ, ଏ ଯୁଧିଷ୍ଠିର ଦେଖିଲେ ଧୃତରାଷ୍ଟ୍ରଙ୍କର ପୁଅଙ୍କୁ, ଭୟ କଲେ ଅନ୍ତର୍ଗତେ ଦେଖି ଅସୁରଙ୍କୁ। ଆ ଭୀମକୁ ଯେ ସୁମରନ୍ତି ଧର୍ମ ଧର୍ମ ଭାସି, ବାବୁରେ ଅନାଥ କରି କେଣେ ଅଛୁ ପଶି। କେବଣ ରାକ୍ଷସ ମୋର ଭାଇଙ୍କି ମାଇଲା, ଆମ୍ଭେ କି ବର୍ତ୍ତିବୁ ଏତେ ପ୍ରମାଦ ପଡ଼ିଲା। ଶୋକ ଭରେ ସୁମରିଲେ ଧର୍ମଙ୍କ ନନ୍ଦନ, ପାତାଳେ କମ୍ପିଲା ଭୀମସେନର ଆସନ। ବୋଇଲେ ଯେ ବୃକୋଦର ଶୁଣ ବେଲା ମାଳି, ମୋତେ ଯେ ନ ଦେଖି ସୋଦର ବ୍ୟାକୁଳେ ରେ ଭାଳି। ଚାରି ସୋଦରଙ୍କର ମୋର ଆବର ଯେ ମାତ, ପଥ ନଦୀ ସେ କେମନ୍ତେ ଯିବ ହିଁ ସଙ୍ଗାତ। ଆ ଭ୍ରାତମାନଙ୍କୁ ମୁହିଁ ଯେ ଦର୍ଶନ କରିବି, ପୁଣି ହିଁ ତୋର ପାଶକୁ ବହନ ଆସିବି। ଆଉ ବୋଲଇ ଯେ ବେଲା ବାଳି ଶୁଣ ପ୍ରାଣନାଥ, ଦେଖିବୁ ନାହିଁ କି ସ୍ୱାମୀ ତୋର ଚାରି ଭ୍ରାତ। ତୋହରରେ ତ ଯେ ମୋର ଗର୍ଭେ ଅଛି ପଡ଼ି, ମୋହର ଗର୍ଭ ହୋଇଛି।
ଅଳ୍ପ ଭାରି। ଆୟତକୁ ନ ପୁଣ ସ୍ୱାମୀ କରୁ ମନେ ଭ୍ରାନ୍ତି, କାଳେ ପୁଣି ବୋଲୁ ତୁହି ବୋଲିବୁ ଅସତୀ। ଭୀମସେନ ବୋଇଲେ ଯେ ହୋଇଲା ଦୁର୍ବାଳ, ଏହାର ନାମ ବାଛି ତୁ ଦେବୁ ଯେ ବେଲାଳ। ମୁହିଁ ମହାବାଳୀ ଯେ ମୁହିଁ ମହାବଳୀ, ତୁ ହି ଅଟୁ ନାଗବାଳି। ଆ ଦୁହିଁଙ୍କର ନାମ ହୋଇଥିବ ଦେବୁ ଏହା ଭାଳି। ଆଉ ବେଲାଳ ସେନ ତା ନାମ ଦେବୁ ଗୋ ସୁନ୍ଦରୀ, କନ୍ୟା ହେଲେ ବେଲାବଳୀ ନାମ ଦେବୁ ଗୋରୀ। ନାଗୁଣୀର କି ପ୍ରବୋଧନୀ ଚଳେ ବୃକୋଦର, ନାଗୁଣୀ ମାୟାକୁ ସେ ହୋଇଲା ଯେ ବାହାର। ସ୍ନାନ କରି ଆସିଣ ସେ ଦୁର୍ଦାନ୍ତ କୌଣପ, ମାଇଲା ସେ ମୃତ ପିଣ୍ଡ ମାନଙ୍କ ସମୀପ। ଆଉ ଅର୍ଜୁନ ନକୁଳ ଯୁଧିଷ୍ଠିର ସହଦେବ, ଚାରି ଭାଇ ଓଗାଳିଲେ ଦେଖିଣ ଦାନବ। କୋପ ଭରେ ହୋଇ ହସ୍ତେ ଶୂଳେକ ବୁଲାଇ, ପର୍ବତ ଉପରକୁ ସେ ଆସୁଅଛି ଧାଇଁ। ଆହାବୁଡ଼ା ଶର ବାନ୍ଧିଲା ପାର୍ଥ କୋପ ଭରେ, ଧାତ୍ରିକାରେ ପଡ଼ିଲା ସେ ଦାନବ ଉପରେ। ଦେହେ ଭେଦନ୍ତେ ପାଇଣ ସେ ବିଷମ ଘାତ, ରୁଧିର ବହିଲା ଦୈତ୍ୟ ହୋଇଲା ଅଚେତ। ପୁଣି ଚେତା ଉଠିଲା ସେ ଦୁର୍ବାର କୌଣପ, ଶୂଳେକ ପିଟିଲା ନେ ମନେ ବହି ଗୁରୁ ତାପ। ଆଉ ଅର୍ଜୁନ ପ୍ରହାର କଲା ବଜ୍ର ମୃଗଧର, ଅସ୍ତ୍ରେ ଅସ୍ତ୍ର ବାଜି କମ୍ପି ଗଲା ସ୍ୱର୍ଗପୁର। ଏମନ୍ତେ କରନ୍ତେ ଦୁଇ ବୀର ଘୋର ରଣ, ଭୀମ ପ୍ରବେଶ ହୋଇଲା ଯାଇ ତତ୍କ୍ଷଣ। ଦେଖି ପରମ ଆନନ୍ଦ ହୋଇଲେ ଯୁଧିଷ୍ଠି, ବାବୁ ମା ମରି ପଡ଼ିଛନ୍ତି ଦେଖ ଧାର୍ତରାଷ୍ଟ୍ରୀ। ଆଉ ଭୈରବ ଆଖଡ଼ାରୁ ଆସୁଥିଲେ ଫେରି, ପାଣ୍ଡବାସୁର ମାଇଲା ସମସ୍ତଙ୍କୁ ଧରି। ଆହାର କରିବା ବେଳେ ଭେଟିଲୁ ତାହାକୁ, ଆ ଯୁଦ୍ଧେ ଜିଣି ନ ପାରିଲୁ କଦାପି ଏହାକୁ। ଭୀମ ବୋଇଲା ଭୋଦେବ ଏଥିରେ ନ ଡର, ଖାଉ ଅସୁର ମରନ୍ତୁ କୌରବ ରାଢ଼। ଆପଣାର ବୈରିକି ମାରୁଅଛି ପର, ଏ ପରମ ହିତ ହେବ କାର୍ଯ୍ୟ ହିଁ ଅପାର। ଗଣ୍ଡା ଘେନି ହସ୍ତିନାକୁ ଗଲି ଯେଉଁ ଦିନ, ଭୁଞ୍ଜାଇ ବସାଇ ମୋତେ ଦୁଷ୍ଟ ଦୁର୍ଯ୍ୟୋଧନ। କପଟେ କରି ଅଛନ୍ତି ପାକ ଷଡ଼ ରସ, ତହିଁର ଏ ସଙ୍ଗତେ ମୋତେ ପରସିଲେ ବିଷ। ବିଷ ଖାଇ ଢଳିବି ମୁଁ ଦେବ ନିଶା କାଳେ, ବାନ୍ଧି ମିଳିଲେ ଅଗାଧ ଯମୁନାର ଜଳେ। ଅନନ୍ତ ନାଗ ଦୁହିତା ନାମେ ବେଲାବଳୀ, ନାଗୁଣୀ ବଳ ଘେନି ସେ କରେ ଜଳ କେଳେ। ଆଉ ମୋତେ ଦେଖି ଦେବ ଘେନି ଗଲେ ସେ ପାତାଳେ, ଅମୃତ ଦେଇ ଅନନ୍ତ ମୋତେ ଜିଆଇଲେ। ଅନନ୍ତ ବିବାହ ମୋତେ କଲେ କୁମାରୀ, ଅନେକ ଭକତି କଲା କନ୍ୟା ଦାସୀ ପରି। ଆସନ କମ୍ପିଲା ମୋର ତୁମ୍ଭେ ସୁମରନ୍ତେ, ଏକା ନିମିଷେ ଅଇଲି ନାଗୁଣୀର ମନ୍ତ୍ରେ। ଆମ୍ଭ ଦୋଷେ ଏ ଆମ୍ଭ ହସ୍ତେ ନାଶ ଯାହା କରନ୍ତୁ ବୈରୀ, ଆଦୈବ ନାଶିବା ଏବେ ଦେଖ ଦଣ୍ଡଧାରୀ। ଯୁଦ୍ଧ ଛାଡ଼ ଏକୋତ୍ତର ସତ ଭ୍ରାତ ଖାଉ, ଯାବତ କାଳକୁ ଆମ୍ଭ ଅରିଷ୍ଟ ଯେ ଯାଉ। ଯଦ୍ୟପି ଏ ଦୁର୍ଯ୍ୟୋଧନ ପରାଣ ପାଇବ, ଆମ୍ଭେ ଅନେକ ଦୁଃଖ ପାଇବା ଭୋଦେବ। ଯୁଧିଷ୍ଠିର ବୋଇଲେ ଯେ ନ କର ତୁ କୋପ, ଦୈବ ଦଣ୍ଡ ବିହିଲା ପାପ ଅନୁରୂପ। ଆରେ ପାପ ଚିନ୍ତିଲା ହେ ଭୁଞ୍ଜିଲା ପଣେ, ପ୍ରତ୍ୟକ୍ଷେ ପଡ଼ିଲା ବାବୁ ଦେଖ ଏହି କ୍ଷଣ। ପର ଉପକାରୀ ପର ହିଂସାକାରୀ ପ୍ରାଣୀ, ଦୈବ ଦଣ୍ଡ ବି ହୋଇ ବେଳ କାଳ ଜାଣି। ଯୁଗେ ଯୁଗେ ଧର୍ମ ଲକ୍ଷ୍ମୀ ବୃଦ୍ଧିତରେ ବାବୁ, ଏ ଯୁଗେ ଯୁଗେ ଧର୍ମ ଲକ୍ଷ୍ମୀ ବର୍ଦ୍ଧିତରେ ବାବୁ। ଧର୍ମେ ଚଳଇରେ ଭ୍ରାତ ଚରାଚର ସବୁ, ଧର୍ମେ ଥିଲେ ହିଂସା ନାଶ ନାହିଁ ଟି ପ୍ରାଣୀର। ଧର୍ମ ହିଁ କରିପାରଇ ବିପଦରୁ ପାର। ଅନ୍ୟତ ଏ ଅନିତ୍ୟ ସଂସାର କେହି ନୁହଁ କାହାର, ଜଳବିନ୍ଦୁ ପ୍ରାୟ ଏହି ପ୍ରାଣୀଙ୍କ ଶରୀର। ତୁ ମନରେ ଅଧର୍ମକୁ ନ ଧରରେ ଭୀମ, ମୃତପିଣ୍ଡ ଜିଆଇଲେ ଉଦେ ହେବ ଧର୍ମ। ଅଧର୍ମୀ ଲୋକର ଧର୍ମ ସବୁ କରୁଥିବା, ସେହି ନାଶ ଯିବ ଆମ୍ଭେ ଆ ଧର୍ମରେ ତରିବା। ବାବୁ ଧୃତରାଷ୍ଟ୍ର ପୁଅ ଆମ୍ଭର ସୋଦର, ଯଶ ଉପୁଜିବ ବାବୁ ଏହାଙ୍କୁ ଧର। ତୋର ଆପଦ ଘେନାଇ ମୁହିଁ ଆରେ ବାପ, ଭାଇ ଦୁର୍ଯ୍ୟୋଧନ ଠାରୁ ଛାଡ଼ ଛାଡ଼ କୋପ। ଆମ୍ଭେ ଥାଇ ଦୁର୍ଯ୍ୟୋଧନ ଯେବେ ନାଶ ଯିବ, ଅନ୍ଧରାଜା ଗୋଟି ଭାଇ ଅନାଥ ହୋଇବ। ଯଦ୍ୟପି ଏ କୁରୁବୀରେ ମରିବେ ପ୍ରସ୍ତାବେ। କାହିଁକି ବର୍ତ୍ତିବ ବାବୁ ଏ ମୁହିଁକି ବର୍ତ୍ତିବି ବାବୁ ଏହାଙ୍କ ଭାବେ। କଠୋର ବଚନ ଯୁଧିଷ୍ଠିର ମୁଖୁ ଶୁଣି ଅସୁର ପାଖକୁ ଧାଇଁ ଗଲା ବୀରମଣି। ବୃକୋଦରକୁ ଦେଖିଣ ସେ ଅସୁର ବେଗେ ବଜ୍ରମୁଷଳ ପିଟିଲା ଭୀମ ବାମ ଅଙ୍ଗେ। ଆ ପଡ଼ିଣ ବଜ୍ରମୁଷଳ ଚୂର ହୋଇଗଲା। ଆ ଶିବର ଘେନି ବେଗେ ଅସୁର ଧାଇଁଲା। ଆଉ ଖଡ଼ଗ ମାରନ୍ତେ ତାକୁ ଧଇଲା ମାରୁତି, ଅସୁର ହାତୁ ଛୁଟି ନେଲା ଝଟତି। ସେ ଅସିବର ଆୟୁଧେ ବାହୁ ବା ହାବୁଡ଼ାଇ ଧାଣି। ପଡ଼ି ଅସୁର ଛିଡ଼ିଗଲା ଦକ୍ଷ ପାଣି। ପୁଣି ଆର କରେ ନେଇ ଭୀମ ପ୍ରହାର ପଡ଼ନ୍ତେ ସେ ବାମକର ଦୈତ୍ୟର ଛିଡ଼ିଲା। ପୁଣି ବାରେ ପ୍ରହାରିଲା ହୋଇ ଗୋପାଳନ, ତାଳୁ ଠାରୁ ପାଦ ଯାଏ ହେଲା ବେନି ଫାଳ। ପୂର୍ବେ ବର ଦେଇଥିଲେ ତାକୁ କାଳ ରାତ୍ର, ତୋ ଶରୀର ନ କାଟିବ ଇନ୍ଦ୍ର ବଜ୍ର ଶକ୍ତ। ଆ ଏହି ଅସିବର ଶୂଳ ଥିବା ଯାଏ ହତେ, ତ୍ରୈଲୋକ୍ୟରେ କେହି ଜିଣି ନ ପାରିବେ ତୋତେ। ଆ ତୋହର ଏ ଶସ୍ତ୍ର ଘେନି ତୋତେ ଯେ ମାରିବ, ଦୁଇ ଫାଳ କରି ତୋର ଶରୀର ଚିରିବ। ତେବେ ତୁହି ନାଶ ଯିବୁ ଜାଣିଥାଅ ଅବଶ୍ୟ। ତାହାର ଶସ୍ତ୍ରେ ହାଣନ୍ତେ ସେ ହେଇଗଲା ନାଶ। ନମସ୍ତେ ହେ ସୁର ବୀର ସୁନ୍ଦର ଶ୍ରୀରାମ, ନମସ୍ତେ ଇକ୍ଷ୍ୱାକୁ ବଂଶ ଧର ଗୁଣ ଧାମ। ନମସ୍ତେ ରାମ ସୁର ବଳ ଧ୍ୱଂସ କାରେ, ନମସ୍ତେ ରାମ କୋଦଣ୍ଡ ଦୀକ୍ଷା କଳ୍ପ ତରି। ନମସ୍ତେ ବାଳି ବାନର ବୀର ଦର୍ପ ହରି, ନମସ୍ତେ ବାଳି ବାନର ବୀର ଦର୍ପ ହରି। ନମସ୍ତେ ରାମ କୋଦଣ୍ଡ ଦୀକ୍ଷା କଳ୍ପ ତରୁ, ନମସ୍ତେ ରାମ ରାବଣ ଦର୍ପ ହର ଗୁରୁ। ନମସ୍ତେ ସିନ୍ଧୁ ବନ୍ଧନ ହରି ବଳ ବନ୍ଧୁ, ନମସ୍ତେ ପାତାଳ ତମ ନାଶ ପୂର୍ଣ୍ଣ ଇନ୍ଦୁ। ନମସ୍ତେ ରାମ ସ୍ଥାବର ଜଙ୍ଗମର ଆଦି, ନମସ୍ତେ ରାମ ସମସ୍ତ କାର୍ଯ୍ୟ ପାରୁ ସାଧି। ନମସ୍ତେ ତାଡ଼କା ଦର୍ପ ବିନାଶୀ ହେ ରାମ, ନମସ୍ତେ ବୈକୁଣ୍ଠପୁର ବାସୀ ଗୁଣ ଗ୍ରାମ। ଭାଗବତ ରାମାୟଣ ଚରଣେ ଶରଣ, ସୂର୍ଯ୍ୟବଂଶନାଥ ମୋତେ କଲ ଉଦାହରଣ। ପାର୍ବତୀଙ୍କର ଭୟ ଚରଣର ଦାସ, ସାରଳା ଦାସ ସାରଳା ଦାସ ସୁମରେ ନିତ୍ୟ କୈଳାସ। ଜତୁଗୃହର ଦାହାର ମନ୍ତ୍ରଣା। ବଦନ୍ତି ଅଗସ୍ତି ଶୁଣ ମନୁ ଯୁଗବାସୀ, ଅମୃତର ସବ କଥା ଯହିଁ ବ୍ୟାସ ଋଷି। ପାଣ୍ଡବାସୁରକୁ ଯହୁଁ ପାଣ୍ଡବେ ବଧିଲେ, ପାଣ୍ଡବ ନାମକୁ ପାଞ୍ଚ ଭାଇ ସେ ପାଇଲେ। ବାଦ୍ୟ ବଜାଇ ବୋଇଲେ ଶୂନ୍ୟ ଶୂନ୍ୟ ଦେବ, ଆଜହୁଁ ତୁମ୍ଭର ନାମ ହୋଇଲା ପାଣ୍ଡବ। ଅଚେତନ ହୋଇ ପଡ଼ି ଥିଲେ କୁରୁବୀରେ, ଚେତା ପାଇଲେ ଅର୍ଜୁନ ଜୀବନ୍ୟାସ ସରେ। ଭୀମସେନ ବୋଇଲେ ଯେ ପ୍ରଜ୍ଞା କରୁଥିଲା, ବିଷ ଲଡୁ ଦେଇ ମତେ କପଟେ ମାଇଲା। ଆଉ ତୁମ୍ଭ ନିମନ୍ତେ ପାଣ୍ଡବା ସୁରକୁ ମୁନାସି, ପାଣ୍ଡବ ନାମ ପାଇଲୁ ଦେଲେ ସ୍ୱର୍ଗବାସୀ। ଅପମାନ ପାଇ ଯାନ୍ତି କୁରୁବୀର ମାନେ, ବିଜୟ କଲେ କୁମରେ ହସ୍ତିନା ଭୁବନେ।
ସଞ୍ଜୟ କହିଲେ ଶୁଣ ଅମ୍ବିକାର ସୁତ, ପୁଅଙ୍କ ଚରିତ ତୋତେ ଅଟେ ବିପରୀତ। ବଳରାମଙ୍କ ମେଳରୁ ଆସନ୍ତେ ତୋ ପୁତ୍ରେ, ପାଣ୍ଡବାସୁର ଭେଟିଲା ବାଟରେ ବନସ୍ତେ। ସଂଗ୍ରାମେ କରି ମାଇଲା ସବୁ ହିରେ ରୋଳେ, ଭର ଭକ୍ଷଣ କରନ୍ତା ନେଇ ପଳାଇ ଅନଳେ। ପଣ୍ଡୁନନ୍ଦନ ଭେଟିଲେ ଏମନ୍ତ ସମୟେ, ପରଶୁରାମ ହିଁ ପ୍ରତିଜ୍ଞା ବନ୍ତ କୁନ୍ତି ପୋଏ। ଆଉ ପାଣ୍ଡବ ଆସୁର କୁମାରୀ ପ୍ରତିଜ୍ଞା ରଖିଲେ, ପାଣ୍ଡବ ବୋଲି ତାହାଙ୍କୁ ଅମରେ ଯେ ବୋଇଲେ। ସଞ୍ଜୟ କହୁଁ ପ୍ରବେଶ ହେଲା ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ଅଗ୍ରତରେ କହିଲା ବିବର୍ଣ୍ଣ ବିକର୍ଣ୍ଣ। ଶଙ୍କୁନି ବୋଇଲା ଦେବ ଶୁଣ କୁରୁସାଇ, ଭୀମସେନ ପାର କଲା ବିଷ ଲଡୁ ଖାଇ। ନିଶ୍ଚୟ ତୋ ବଂଶ ନାଶ ହେବ ରାଜ୍ୟ ପାଇଁ, ପାଣ୍ଡବେ ଥିଲେ ତୋହର ପୁତ୍ର ଜାଣ କାହିଁ। ଶୁଣିଣ ବିଷାଦ ପାଏ ଅମ୍ବିକାର ବଳା, ଅଗାଧ ଜଳେ ବୁଡ଼ିବ ନିଶ୍ଚୟ ମୋର ଭେଳା। ଶଙ୍କୁନି ବୋଇଲା ତୁହ ଶୁଣ କୁରୁସାଇ, ପାଣ୍ଡବ ନାଶେ ଉପାୟ କର ଏବେ ତୁଇ, ଉତ୍ତମ ବିଚାର ଏବେ କର କୁରୁନାଥେ। ପାଣ୍ଡବେ ରହି ଅଛନ୍ତି ବାରୁଣ ପ୍ରଶସ୍ତେ, ପୁରୋଚନ ରାଇ ଆଜ୍ଞା ଦେଲେ କୁରୁପତେ। ତୁ ଯାଅ ବ୍ରାହ୍ମଣ ଏବେ ପାଣ୍ଡବଙ୍କ କତି, ସୁପକାର ହୋଇ ତାଙ୍କ ପାକ ତୁ ରାନ୍ଧିବୁ। ବିଷ ପରଶ ଅନ୍ନରେ ପାଣ୍ଡବ ମାରିବୁ, ନହିଲେ ନିଦ୍ରା ସମୟେ ତୁହି ନିଶା କାଳେ ଜତୁଗୃହକୁ ଦହିବୁ ଲଗାଇ ଅନଳେ। ରାଜାର ଆଜ୍ଞା ପ୍ରମାଣେ ପାପି ପୁରୋଚନ ବାରୁଣାବନ୍ତେ ଚଳଇ ଘେନି ଦ୍ୱିଜରାଣ। ଆଷାଢ଼ ମାସ ବିଶିଷ୍ଟେ ଏ ଆଷାଢ଼ ମାସ ବଷ୍ଟି ଯେ ପୂର୍ଣ୍ଣିମାର ଦିନ, ଉତ୍ତରାଷଢ଼ା ନକ୍ଷତ୍ର ଧନୁ ବିଦ୍ୟମାନ। ବାରୁଣାବନ୍ତେ ସେଦିନ ଯାଇ ସେ ମିଳିଲା, ଯୁଧିଷ୍ଠିର ସନ୍ନିଧରେ ପ୍ରବେଶ ହୋଇଲା। ଆଉ ବ୍ରାହ୍ମଣକୁ ଦେଖି ପଚାରନ୍ତି ଦେବୀ କୁନ୍ତୀ, କେବଳ କାର୍ଯ୍ୟ ଅଇଲ ବିପ୍ର ଆମ୍ଭ କତି। ପୁରୋଚନ ବୋଲେ ଶୁଣ ଭୋଜର କୁମାରୀ, ତୁମ୍ଭେ ଯେ ଦୁଃଖ ପାଉଛ ହସ୍ତେ ପାକ କରି। ଆଉ ମୁହିଁ ତ ଭଲ ଜାଣଇ ରନ୍ଧନ ବିଧାନ, ପାକ କରି ଦେଉଥିବି ମୁହିଁ ପ୍ରତିଦିନ। ଧୃତରାଷ୍ଟ୍ର ବୋଇଲାଟି ଯେ ବଣରାଜନ, ଅନବରତରେ ତାଙ୍କ ତୁମ୍ଭ ପ୍ରତି ଧ୍ୟାନ। ତାଙ୍କ ପୁଅ ତାଙ୍କ ପୁତ୍ରଙ୍କୁ ତାଙ୍କର ନାହିଁ ଏଡ଼େ ଚିନ୍ତା, ନୀତି ନେଉଥାନ୍ତି ପାଞ୍ଚ ଜଣଙ୍କ ବାରତା। ପୁରୋଚନ କଥା ଶୁଣି ଧର୍ମ ଯୁଧିଷ୍ଠିର ଏକାନ୍ତେ ସହଦେବଙ୍କୁ ବୋଲନ୍ତି ନୃପବର, ବାବୁ ଏ ବିପ୍ରଚରିତ କେମନ୍ତ ତୁମ, ତୁଜେ ବୁଦ୍ଧି ବିଚକ୍ଷଣ ସବୁ କଥା ଜାଣୁ। ସହଦେବ ବୋଲେ ଦେବ ଉତ୍ତର କୋଶଳେ, ଜ୍ଞାନପୁର ବୋଲି ଗ୍ରାମ ଗଙ୍ଗା କୂଳେ କୂଳେ ନଦୀ କୂଳେ, 9 ସହସ୍ର 960 ବଇସତି, ସମସ୍ତ ଜନେ ସୁଜ୍ଞାନୀ ମନୁଷ୍ୟ ଅଟନ୍ତି ଯେ। ଏ ତହିଁର ମହାଜନ ଏ ଅଟଇ ଶାସନୀ, ପାପ ପ୍ରକୃତି ଏହାର ଅଟଇ କୁଜ୍ଞାନୀ। ଗଉଡ଼ିଆ ଗୋଖର ଏ ଅଟେ ନନ୍ଦ, ଏ ନ ଅଟେ ମନ୍ଦ ନଷ୍ଟ। ଭିଆଇଲେ ଯଉ ଜଳ ଏ ଭିଆଇଲେ ଯଉ ଜଳ ସବଜ ଛଣ ପଟ, ଭୀମସେନ ଠାକୁରଙ୍କୁ ଦେଲା ବିଷ ଲଡୁ, ଆମ୍ଭକୁ ବିଷ ଏ ଦେବ ପାକ କରୁ କରୁ। ଯୁଧିଷ୍ଠିର ବୋଇଲେ ରହ ରହ ସହଦେବ, ଭୀମ ଜାଣିଲେ ଏହାର ପ୍ରାଣ ବିନାଶିବ। ସୁଜ୍ଞାନୀ କୁଜ୍ଞାନୀ ହେଉ ଅଟଇ ବ୍ରାହ୍ମଣ, ଅଥର୍ବ ବେଦୀ ବିରାଜେ ବିପ୍ରର ଲକ୍ଷଣ। ଏହାର ପାପରେ ନାଶ ଯାଉ ଏହା ଦେହି, ବ୍ରହ୍ମ ହତ୍ୟା ଦୋଷରେ ନ ଲାଗୁ ଆମ୍ଭଙ୍କୁ ଯେହି। ଆମ୍ଭର ଶପଥ ଏହା ସଂହାରି ଏ ହୃଦଗତେ, କଦାଚିତ ନ କହିବୁ ଭୀମର ଅଗ୍ରତେ। ଯୁଧିଷ୍ଠିର ବୋଇଲେ ହୋ ଶୁଣସି ପଣ୍ଡାଏ, ତୁମ୍ଭଙ୍କୁ ଆଜ୍ଞା ଦେଲେ କି ଜ୍ୟେଷ୍ଠ ପିତା ରାୟ।
ଆଦ୍ୟ ଜାତ କଲୁ ଶତଶୃଙ୍ଗ ପର୍ବତେ, ବନ ଫଳମୂଳ ଭକ୍ଷି ଥାଉଁ ଯେ ବନସ୍ତେ। ଯେ ମତ ଆମ୍ଭର ତାତ ତେ ମନ୍ତ ପ୍ରକୃତି, ଅନ୍ନ ଭୋଜନରେ ଆମ୍ଭେ ନୋହୁନା ତୃପତି। ପିତା ଯେବେ ପେଶି ଦେଲେ ଥାଟ ଆମ୍ଭ ତୁଲେ, ଅନ୍ନ ତୁମ୍ଭେ ରାନ୍ଧି ଦେବ ଆମ୍ଭ ଇଚ୍ଛା ହେଲେ। ପଣ୍ଡାଏ ରହିଲେ ତହିଁ ପାଣ୍ଡବଙ୍କ କତି, ହୃଦୟରେ ପାପ ଚିନ୍ତି ବାହାରରେ ପ୍ରୀତି। କୁମ୍ଭ ମାସ ଶୁକ୍ଳ ପକ୍ଷ ତିଥି ତ୍ରୟୋଦଶୀ, ଗୁରୁବାର ପୁଷ୍ୟ ନକ୍ଷତ୍ର ବେଳେ ଆସି, ରାତ୍ର କାଳରେ ପ୍ରବେଶ ହୋଇଲେ ବିଦୁର। ଜତୁ ଗୃହେ ଶୋଇଛନ୍ତି ସୁଖେ ପାଞ୍ଚ ବୀର। ଯୁଧିଷ୍ଠିରଙ୍କୁ ବୋଲଇ ସେ ପଣ୍ଡିତ ସୁବିଜ୍ଞ, ରାତ୍ରରେ ପାଶେ ବସାଇ କହଇ ସର୍ବଜ୍ଞ। ଆଉ ଧୃତରାଷ୍ଟ୍ରର ଚରିତ ଶୁଣିଲଟି କର୍ଣ୍ଣେ, ଅଭିଷେକ କରାଇବୁ ଲୋଡ଼େ ଦୁର୍ଯ୍ୟୋଧନେ। ଆମ୍ଭକୁ ଘେନି ଭିଆ ଇଲା ପାଶରେ ବସାଇ, ଭୀଷ୍ମ ବୋଇଲେ ଯୁଧିଷ୍ଠିର ଥାଉ ରାଜା କାହିଁ। ତାହା ଶୁଣି କୋପ କଲା ସେ ମାନ ଗୋବିନ୍ଦ, ତେଣୁ ତୁମ୍ଭକୁ ଚିତିଲା ସର୍ବଦା ପ୍ରମାଦ। ଆ ମଧୁ ପିଙ୍ଗଳ ଜାତି ସେ ଅଟେ ବଡ଼ ମନ୍ଦ, ତାଠାରୁ ମନ୍ଦ ଅଟଇବା ତାର ଅନ୍ଧ। ଆଏ ପୁରୋଚନ ବ୍ରାହ୍ମଣ ଅଟେ ମହାଦୁଷ୍ଟ, ଭୀମସେନକୁ ସେ ବିଷ ଖୁଆଇଲା ନଷ୍ଟ। ଧର୍ମେଣ ପାର ହୋଇଲା ପବନ ତନୟ, ହେତୁ କରି ରଖିଥିଲା ସମସ୍ତ ହୃଦୟ। ପୁରଭି ଆଇଲା ପୁରୋଚନଟି କପଟେ, ସହଜ କଳ ଗୁଆ ଘୃତ ସହଜ ଉଛଣ ପଟେ। ଏବେ ସେ ଉପାୟ କରିବ ପୁରୋଚନ, ବିଷ ଦେବତା ହସ୍ତେ ନ କରିବ ଭୋଜନ। ରାତ୍ରରେ ଯେବଣ ଦିନ ତୁମେ ନିଦ୍ରା ଯିବ, ସେହି ଦିନ ଏ ବ୍ରାହ୍ମଣ ଏ ପୁର ପୋଡ଼ି ଦେବ। ଅଗ୍ନି ନ ରଖିବ ଯତୁ ଘରର ଭିତରେ, ତୁମ୍ଭର କି ହେବ ପାପ ଥାଉ ତା ଚିତ୍ତରେ। ଗୁପ୍ତେ ପାର ହୋଇ ଯାଅ ନଥା ତୁମ୍ଭେ ଯେତେ, କେମନ୍ତେ ବିଚାର ବାବୁ ବୁଝ କରି ତତେ। ତୁମ୍ଭକୁ ମୁଁ ଚିନ୍ତା କରୁଥିବି ହୃଦଗତେ, ତୁମ୍ଭର ଯିବା ଯାଏ ନାହିଁ ସଂଗ୍ରାମ ମୋହରି। ଏ ତୁମ୍ଭକୁ ଚିନ୍ତା ମୁଁ କରୁଥିବି ହୃଦୟ ଧରି, ତୁମ୍ଭେ ଯିବା ଯାଏ ନାହିଁ ସଂଗ୍ରାମ ମୋହରି। ଏତେ ବୋଲି ଗଲେ ତହୁଁ ଅମ୍ବୁବତୀ ସୁତ, ଧୃତରାଷ୍ଟ୍ର ଅଗ୍ରତରେ ମିଳିଲେ ତ୍ୱରିତ। ପ୍ରମେଣ କଲ୍ୟାଣ ବାଞ୍ଚ ପ୍ରଣାମ କଲ୍ୟାଣ ବାଞ୍ଛା କଲା କୁରୁରାୟ। ଆସ୍ଥାନ ପାଇ ବସିଲା ସେ ସ୍ଥାନେ ସଞ୍ଜୟ। ଯୁଧିଷ୍ଠିର ହକାରିଣ ବୋଇଲେ ଭୀମକୁ, ତୁ ବାବୁ ରାତ୍ରରେ ଇଚ୍ଛା ନ କର ନିଦ୍ରାକୁ। ମହାବାନ ଏହି ଦୈତ୍ୟ ଦାନବର ଭୂଇଁ, ବ୍ରାଘ୍ୟ ବାଲୁ ସିଂହ ଗଣ୍ଡା ଅନେକ ଅଛଇ। ଦିବସେ ମାରୁତି କ୍ଷେପି ଯାଏ ଘୋର ବନ, ଜୀବମାନଙ୍କୁ ମାରିଣ ଭୁଞ୍ଜେ ପ୍ରତିଦିନ। କନ୍ଦମୂଳ ଗ୍ରାସ କରେ ବେଳ କାଳ ଜାଣି, ଭୀମସେନ ଘରେ ଘରେ ଭ୍ରମଇ ରଜନୀ। ପାତଳରେ ନାଗବଳି ବିବାହ ହୋଇଥିଲା, ତାହାର ଘରୁ ପୁତ୍ର କେ ଜନମ ହୋଇଲା। ବଡ଼ ହିଁ ସୁନ୍ଦର ସେହି ମହାବଳବନ୍ତ, ଅନନ୍ତ କି ସେ ଅନନ୍ତ ଶାସ୍ତ୍ରରେ ନିର୍ଜିତ। ତା ନାମ ବେଲାଳ ସେନ ଦେଲା ତାର ମାତା, ପୁତ୍ରକୁ ଦେଖି ଆନନ୍ଦ ଅନନ୍ତ ଦୁହିତା। ବୃଷଭ ଶୁକ୍ଳ ପକ୍ଷ ଦଶମୀର ଦିନ, ସୋମବାର ନକ୍ଷତ୍ର ଯେ ହସ୍ତା ରାଶି କନ୍ୟା। ସେଦିନ ସେ ପୁରୋଚନ ଗଲା ହସ୍ତିନାକୁ, ବାରତା କହିଲା ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ। ଅନ୍ନ ସଞ୍ଚାମାନ ନାହିଁ ପଣ୍ଡୁ ପୁତ୍ରଙ୍କର, କନ୍ଦମୂଳ ଭକ୍ଷନ୍ତି ସେ ଯେହ୍ନେ ବନଚର। ଅଗ୍ନି ବିବର୍ଜିତ କଲେ ଯତୁ ଘର ଠାରେ, ଲୋଡ଼ିଲେ ପାଇବା କାହୁଁ ଗହନ ବନରେ। ଆନ ଘରେ ଯେବେ ଥାନ୍ତା ତାର ସନ୍ନିଧାନେ, ତେବେ ସେ ଅଗ୍ନି ପାଇଥାନ୍ତେ ସିନା ଗୃହ ସ୍ଥାନେ। ଶକୁନି ବୋଇଲା ମୋର ବୋଲ ଯେ କରିବ, ଝିମିଣା ଝିମଳା ଶାଳମାନ ସ୍ଥାନେ ସ୍ଥାନେ ଖୋଳାଇବ। ଅନଳ ଲଗାଇ ପଡୁଥାନ୍ତି ରହି ରହି, ନଥିବା ବେଳରେ ଅଗ୍ନି ପାଇବ ଯେ ଜହି। ଆଉ ଯେତେବେଳେ ନିଦ୍ରା ଯିବେ ପାଣ୍ଡବ ରଜନୀ, ଝିମଶାଳୁ ଅଗ୍ନି ଆଣି ଲଗାଇବୁ ପୁଣି। ଶକୁନି ବଚନ ଶୁଣି ସେ ମାନ ଗୋବିନ୍ଦ ବିନ୍ଧାଣ ମାନ ରାୟଣ ଦେଲା ନରେନ୍ଦ୍ର। ଶାଢ଼ୀ ସୁନା ବଳା ରତ୍ନ ଦେଲା ବଧାଇ। ବାରୁଣା ବନ୍ତେ ତ ସହସ୍ର ଶାଳ କର ଯାଇ, ବନସ୍ତ ଗୋଟିଏ ଅଛଇ ତହିଁକି ନିକଟ ଅଙ୍ଗାରେ ପୋଡ଼ିବା ପାଇଁ ଆଉ ଅଛି ଜହିଁ କାଠ। ଆଉ ଭ୍ରାତା ମାନେ ରହିବେଟି ଜହିଁ ମୋର ଯାଇ, ପାଣ୍ଡବଙ୍କ ସପକ୍ଷ ହୁଅ ତୁମ୍ଭେ ଯାଇ। ଆପେ ବିଜେ କଲା ତହିଁ ମନ୍ତ୍ରୀ ଯେ ଶକୁନି, ବାରୁଣା ବନ୍ତେ ମିଳିଲା ବିନ୍ଧାଣୀଙ୍କୁ ଘେନି। ଜତୁ ଗୃହ ବେଢ଼ି ପୁଣି ରହିଲେ କତହିଁ, କାଠ ମାଟି ଜମାଇଲେ ବନସ୍ତକୁ ବହି। ସନ୍ନିଧି ପ୍ରବେଶ ହେଲେ ପଣ୍ଡୁ ରାଜା ବଳା, ଦେଖିଣ ଚାରିପାରୁ ସେ ଅଙ୍ଗାରର ଖେଳା। ମାତୁଳକୁ ଦେଖି ପାଦେ କଲେ ନମସ୍କାର, ଏକି ଭିଆଣ ବୋଇଲେ ତାଙ୍କୁ ଯୁଧିଷ୍ଠିର। ବୋଇଲେ ଯେ ପୁରଚନ ରାଜାଙ୍କୁ କହିଲେ, ଘର ନେତୃତ୍ୱ ପୁଅ ଏକାକୀ ରହିଲେ। ଶୁଣି ଧୃତରାଷ୍ଟ୍ର ମନେ ପାଇଲା ତ୍ରାସ, ଝିମଶାଳ କରିବାକୁ ଦେଲା ଆଦେଶ। ଶକୁନି କହିଲେ ପାଣ୍ଡବଙ୍କ ସନ୍ନିଧରେ, ନିର୍ଭୟ ହୋଇ ନଥାଅ ତୁମ୍ଭେ ବନ ଘରେ। ରାତ୍ର ଦିବସ ଏ ରହି କରିବେ ଗଠନ, ପଞ୍ଚଦଶ ମାସେ ଗୃହ ହୋଇବ ନିର୍ମାଣ। ଦ୍ୱାଦଶ ବଖରା ଲେଖା ଘରକୁ ନିର୍ମାଣି, ଲୁହାର କାମ କରିଲେ ଲୋଭର ବିନ୍ଧାଣି। ଏମନ୍ତେ ସହସ୍ର ଘର ହୋଇବ ନିର୍ମିତ, ଲୁହାର କାମ ବିନ୍ଧାଣି ଲାଗିଲେ ସମସ୍ତ। ଆପୁରଚନ ଥିବା ସଦା ତୁମ ସନ୍ନିଧାନେ, ତୁମ୍ଭକୁ ସାହା ହୋଇବେ ଅନ୍ନ ଜନ ଜଳ ପାନେ। ଯୁଧିଷ୍ଠିର ବୋଇଲେ ତୁମ୍ଭେ ବିଜ୍ଞ ଯେ ପଣ୍ଡିତ, ଧାର୍ମିକ ବିବେକୀ ନୀତି ଶାସ୍ତ୍ରରେ ନିର୍ଜିତ। ତୁମ୍ଭ ମନ ଜ୍ଞାନରେ କି କଥା ପାପ କଥା, ଧର୍ମ ହିଁ ସପକ୍ଷ ହୋଇଥାଇ ଯେ ସର୍ବଥା। ରହିଥିଲେ ଦ୍ୱିଜବର ମୋହ ଯୁଧିଷ୍ଠିରଙ୍କର ତୁଲେ, ବିନ୍ଧାଣୀ ମାନେ ରହିଲେ ଶାଲକ୍ୟ ସର୍ଜିଲେ। ଏ ବିନ୍ଧାଣୀ ମାନେ ରହିଣ ଶାଳନ୍ତ ସର୍ଜିଲେ। ସିଂହ ଶୁକ୍ଳ ତ୍ରୟୋଦଶୀ ତିଥି ଅର୍କବାରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ସେ ଦିନରେ ବିଦୁର ମହାତ୍ମା ବିଜେ କଲେ ନିଶା କାଳେ। ଭୀମସେନକୁ ଭେଟିଲେ ପର୍ବତ ତଳେ, ବୋଇଲେ ଯୁଧିଷ୍ଠିରଙ୍କୁ ଡାକ ମୋର କତେ, ଆଜ୍ଞା ପରମାଣେ ତହୁଁ ଗଲା କମାରୁତେ। ଯୁଧିଷ୍ଠିର ଅର୍ଜୁନକୁ ଘେନି ବୃକୋଦର ଭେଟିଲେ ବିଦୁରେ ଯାଇ ସୁର ନଦୀ ତୀର। ଯୁଧିଷ୍ଠିର ବୋଇଲେ ଭୀମସେନକୁ ଯେ ରାଇ, ମାତାଙ୍କୁ ଆସ ବାରୁଣା ବନ୍ତରେ ରୁହାଇ। ବିଦୁର ବୋଇଲେ ଯୁଧିଷ୍ଠିର ମୁଖ ଚାହିଁ, ଘରର ଚରିତ ମାନ ଜାଣିଛୁ କି ତୁଇ? ଯୁଧିଷ୍ଠିର ବୋଇଲେ ଜାତି ଥିଲି ମୁହିଁ ଏକା। ଯୁଧିଷ୍ଠିର ବୋଇଲେ ତାତା ଥିଲି ମୁହିଁ ଏକା, ଦୈବେ ଦାନବ ମୋର ଥିଲା ବଡ଼ ଶଙ୍କା। ଶକୁନିଙ୍କ ପ୍ରସାଦେ ମୁଁ ହୋଇଲି ନିଶଙ୍କ। ରାତ୍ର ଦିବା ବିନ୍ଧାଣୀଙ୍କ ଶବ୍ଦ ଠକ ଠକ, ଅପାର ସଙ୍ଗ ପାଇଲି ଜ୍ୟେଷ୍ଠ ପିତା ଯୋଗ। ଧୃତରାଷ୍ଟ୍ରକୁ ପାଇଲି ସିନା ପୂର୍ବ ଭାଗ୍ୟ, ରାଜାର ସକଳ ଚିନ୍ତା ଲାଗଇ ରାଜ୍ୟକୁ, ମୋହର ଚିନ୍ତା କେମନ୍ତେ ନ ଲାଗିବ ତାକୁ। ଯେତେବେଳେ ମୁହିଁ ରହିଥିଲି ଘୋର ବନେ, ଅନେକ ଦୁଃଖ ବଞ୍ଚିଲି ତାଙ୍କ ପରଶନେ। ବିଦୁର ବୋଇଲେ ଧର୍ମ ଲୋଡୁ ତୁହି ଚିତ୍ତେ, ଧୃତରାଷ୍ଟ୍ରର ପ୍ରକୃତି ନୁହଁ ଇଏ ମତେ। ଆଜି ମନ୍ତେ ବିନାଶ ତୁମ୍ଭେ ଯିବ ପାଞ୍ଚ ଭାଇ, ଅନବରତରେ ସେ ସେହି ବୁଦ୍ଧି ଚିନ୍ତୁ ଥାଇ। ଯୁଧିଷ୍ଠିର ବୋଇଲେ ସାଧୁ ଧୃତରାଷ୍ଟ୍ର ତାତ, ଅଧର୍ମ କଲେ ମୁଁ ଏହା ବୋଲିବି କେମନ୍ତ। ଝିଣଶାଳ ଝିମ ଝିମଶାଳ ତୋଳାଇଲେ ମୋ ପାଇଁ ଯତନେ। ବିଦୁର ବୋଇଲେ ବାବୁ ଥାଅ ସାବଧାନ, ଅଗ୍ନି ନ ପାଇଲେ ଯହୁଁ ବିପ୍ର ପୁରଚନ। ତେଣୁ ଭିଆଇଲା ଏହି ଝିମଶାଳ ମାନ, ନିରନ୍ତର ଅଗ୍ନିଶିଖା ରଖାଇଲା କୁରୁପତି। ପୁରଚନ ରହିବତା ଘେନି ନିଶା ରାତି, ଏମନ୍ତ କପଟ ଜାଣ ଧୃତରାଷ୍ଟ୍ର କଥା। ବାବୁ ସାବଧାନ ହୋଇଥାଅ ତୁ ସର୍ବଥା। ଯୁଧିଷ୍ଠିର ବୋଇଲେ ତାତ ତୁମ୍ଭର ଏ ଚିନ୍ତା, ସେ ପୁଣି ତ୍ରୈଲୋକ୍ୟ ମତେ ପ୍ରମାଦ ବିହନ୍ତା। ତଦନ୍ତେ ବିଦୁର ଚଳିଗଲେ ନିଜ ପୁରେ, ଯୁଧିଷ୍ଠିର ପ୍ରବେଶ ହେଲେ ବାରୁଣା ନଗରେ। ମୁଁ ଅତି ପାମର ନାମ ଅଟେ ମୋ ସାରଳା, ଭବାଧିରୁ ତାର ମତେ ଦକ୍ଷ ରାଜ ବଳା। ଖଲ୍ୟକାରର ଜନ୍ମ ବୃତ୍ତାନ୍ତ। ହସ୍ତରେ ଖଡ଼ଗ ଘେନି ରାତିରେ ବିଦୁର ହସ୍ତିନାପୁରେ ବୁଲଇ ସକଳ ନବର। ନିଶା କାଳେ ଦିନେ ଯାନ୍ତି ହସ୍ତିନାରେ ଭ୍ରମି, ତୁଲେ ତାର କେହି ନାହିଁ ଏକାକୀରେ ଗମି। ପୁରୁଷେକ ଦେଖିଲେ ସେ ବୁଲେ କାନ୍ଦି କାନ୍ଦି, ଚିରୁକୁଟି କନା ଖଣ୍ଡେ କଟିରେ ସେ ବାନ୍ଧି। ନୟନେ ଅଞ୍ଜନ ତାର ମଥା କେଶହୀନ, ବସ୍ତ୍ର ବିହୁନେ ପ୍ରପଞ୍ଚ ଦିଶଇ ଯେ ଜନ। ନିଶାପତି ଦେଖିଣ ସେ ହୋଇଲା ଗୁପତ, ଧାଇଁ ଯାଇଣ ବିଦୁର ଧଇଲା ତା ହସ୍ତ। ବିଦୁର କହିଲେ ତାକୁ ଯାଉ କାହା କତି, ପ୍ରପଞ୍ଚ ଅବସ୍ଥା ତୋର ଦିଶୁହୀନ ଜାତି। ହସ୍ତିନା ଭୁବନେ ତୋ ପରି ଲୋକ ନାହିଁ, ଏହି ଦରିଦ୍ର ଅବସ୍ଥା ପାଇଲୁ ଏ କିମ୍ପାଇଁ? ସ୍ୱରୂପ କଥା କହିବୁ ମୋହର ବ୍ରତେ, ମିଥ୍ୟା କହିଲେ ମୁଁ ନାଶ କରି ବଣ୍ଟି ତୋତେ। ବିଦୁର ବଚନେ ଭয়ে ବୋଲଇ ତସ୍କର, ମୁଁ ଯେ ବଣ ଜାତି କହୁ ଅଛି ଦଣ୍ଡଧର। ମୁହିଁ ଜାତିରେ ତସ୍କର ଅଟଇ ଯୁକତେ। ବିଦୁର ବୋଇଲେ ଜାତି ତସ୍କର କେମନ୍ତେ? ମୁହିଁଟି ଦେବ ତସ୍କର ଅଟେ ହୀନ ଜାତି, ଘର ଦ୍ୱାର ନାହିଁ ଚୌର୍ଯ୍ୟ କର୍ମେ ଥାଇ ବର୍ତ୍ତି। ପୁଣି ବିଚାରକୁ ଛଇ ଅମ୍ବୁବତୀ ସୁତ, କେମନ୍ତେ କରି ନେଉରେ କହ ପରବିତ। ଆକାନ୍ତ ଖୋଳି ମୁହିଁ ଦେବ ପଶଇ ଭିତରେ, ପରଧନ ଚୋରି କରି ନିଏ ରାତ୍ର କାଳେ। ବିଦୁର ବୋଲଇ ଘରେ ଥାନ୍ତି ଲୋକମାନ, କେବଣ ବାଟରେ ପଶି ଚୋରି କରୁଆଣ। କହଇ ତସ୍କର ତାହା ଶୁଣି ମା ଗୋସାଇଁ, ଚାରିଖାନି 84 ଜୀବ ଯେ ଭିଆଇ। ଚୌର୍ଯ୍ୟବର୍ତ୍ତୀ ବୋଲି ଏକ ତହୁଁ ଭିଆଇଲା, ଲକ୍ଷଣା ବୋଲି ପଦାର୍ଥ ଏକ ଉପୁଜିଲା। ଏ ତାହାକୁ ଘେନିଣ କାନ୍ଥ ଖୋଳୁ ନିଶା ରାତି, ଭିତରେ ପଶିଲେ ତହିଁ କେହି ନ ଦେଖନ୍ତି। ବିଦୁର ବୋଇଲେ ମୋତେ ତା ସ୍ୱରୂପ କହ, କିପରି ଲକ୍ଷଣା ତାର କାହାତେ ଗଢ଼ାଅ। କହେ ଶାଲ୍ୟକାର ଦେବ ଶୁଣ ସାବଧାନେ, ତୁଳ ମାସ ବାସ୍ୟାର ଚଣ୍ଡୀ ପୂଜା ଦିନେ, ତାର ବାର ବୃକ୍ଷ ଚନ୍ଦ୍ର ଶୁଭେ ସେ ଦିନରେ। ଯେତେକ ଅଛଇ ଦେବ ଚୋର ତସ୍କର, ସେହି ଦିନ ଲକ୍ଷଣା ଯେ କରନ୍ତି ବିଚାର। ତହିଁ ଯେ କେ ପ୍ରତି କାର ଅଛଇ ଆହୁରି, ସେହି ପାହାନ୍ତାରେ ଜନ୍ମେ ଯେ ବଣ ଯେହିଁ ବଳା। ଚୌର୍ଯ୍ୟ ପଣ ବିଧିକୁ ସେହି ଅନୁକଳା। ଆକୃତିକା ନକ୍ଷତ୍ର ପୁଣି ଯାର ବୃଷ ରାଶି, ତାହାକୁ ବରଣ କରି ଆମ୍ଭେ ଘେନି ଆସି। ପ୍ରଭାତରୁ ସ୍ନାନ ସାରିବ କଳା ବସ୍ତ୍ର ପିନ୍ଧି, ମଲା ମାଇ ପିଙ୍କ ଶଙ୍ଖା ଖଣ୍ଡେ ହସ୍ତେ ପିନ୍ଧି। ରାତ୍ର ହୋଇଲେ ଯତନେ ପାଳୁ ପୂଜା କରି, ନୂତନ ଅଗ୍ନି ଉଚାରି ହେ ଚମକାଇ ଧରି। ରାତ୍ର ତିନି ପ୍ରହରରେ କୃଷ୍ଣ ଛାଗ ନେଇ ଚଣ୍ଡୀଦେବଙ୍କୁ ରକତ ଭାତ ବଳି ଦେଇ। ପ୍ରସୂତି ଧରିବା ଲୁହା ଏକ ଖଣ୍ଡ ନେଇ ପାତ୍ର ବଳି କରିବ ତା ଅଗ୍ନିରେ ଝିସାଇ। ଆଉ ଯେ ଯୋଗେଣ ନିର୍ମିତ କରେ ତାହା ମହାରଣା, ତିନି ଧାର କରିଦେବ ଗଢ଼ାଇ ଲକ୍ଷଣା। ଭୋଦେବ ବିଦୁର ଏବେ ଶୁଣ ସାବଧାନ, ଆପେ ପରାଇଣ ଥିଲେ ତାହା ଜନାର୍ଦ୍ଦନ। ଗୋରୁ ରୂପେ ଜନ୍ମ ହେଲେ ଦେବ ବନମାଳୀ, ଗଙ୍ଗା ଅବତାରେ ବୀଳ ଶିଲେ ବଜ୍ରବାଳୀ। ହରି ରାଧାର ହୋଇଲା ଅନେକ ପୀରତି, ଚନ୍ଦ୍ରରେ ସେଣାଚ ଗଉଡ଼ ଦାନା ଛାଡ଼ଇ ଗତି। ରାତ୍ରରେ ଶୁଆଇ ନେଇ ଗମ୍ଭାରୀ ଭିତରେ ଅନେକ ଯତ୍ନେ କବାଟ କିଳିବ ସେ ଦ୍ୱାରେ। ମଦନେ ଆରତ ହୋଇ ଦେବୀ ବନମାଳୀ ରାଧା ନିମନ୍ତେ ଭ୍ରମନ୍ତି ରାତ୍ରେ ଗଳି ଗଳି। ସତ କବାଟ କିଳି କିଙ୍କିଣ ଚନ୍ଦ୍ରସେନା ଘେନି ରାଧା ଅଛନ୍ତି ନ ପାଇଲେ ବାଟରେ ସ୍ୱାମୀ। ଅସମ୍ଭାଳ ହୋଇ ସ୍ୱାମୀ ମଦନ ଆରତେ ରାଗେ କବାଟ ପେଲନ୍ତି ହରି ନିଜ ମାଥେ। କବାଟ କଣ୍ଟା ବାଜିଲା କପାଳେ ତାଙ୍କର, ମଥା ଗୋଟି ଫୁଟିବାରୁ ବହଇ ରୁଧିର। ନା ତାର ମନେ ବହୁତ ଚିନ୍ତା ଉପୁଜିଲା, ହୃଦୟ ମଧ୍ୟରେ ପୁଣି ବିକଳ ହୋଇଲା। ନାରାୟଣକୁ ପ୍ରସନ୍ନ ହେଲେ ପିତାମହ, ରୁଧିର ପୋଛି ପକାନ୍ତି ନନ୍ଦ ରାଜା ପୁଅ। ନାରାୟଣ ରୁଧିରକୁ ଚାହିଁ ବେଦପତି କଟାକ୍ଷ ମନ୍ତ୍ରରେ ଘା ଫୁଙ୍କି ଝାଡ଼ି ଦିଅନ୍ତି। ଭୋ ନାରାୟଣ ପାଇଲୁ କାମେ ଅବସ୍ଥା। ଆ ନିଶା ନିରୋଧିଲା ଚନ୍ଦ୍ରସେନା ଗୃହରେ ବନିତା। ଲୁହା ଶସ୍ତ୍ର ଦେଇ ଅଛି ତୋତେ ବନମାଳୀ, ସେ ଲୁହା ଶସ୍ତ୍ର ଗୋଟିକ ଘେନିଣ ଅଚ୍ୟୁତ। ଆ ଖୋଳି ପକାଇଲେ ତାର ପଥରର କାନ୍ଥ। ବ୍ରହ୍ମାଙ୍କର ମାୟାରୁ ତ ଶୁଭେ କାହାକୁ, କାନ୍ଥ ଖୋଳି ବନମାଳୀ ଗଲେ ଭିତରକୁ। ଏଣେ ରାଧାଙ୍କୁ ତ ଲାଗି ଅଛି କାମ ବାଧା, କେଶବଙ୍କୁ ଦେଖି ତାର ବଳିଲା ଶରଧା। ଆଉ ଅଞ୍ଜନ ବିଦ୍ୟା ଯେ ଦେଇଥିଲେ ବେଦପତି, ନୟନେ ଲଗାଇ ଚାହିଁ ଦେଲେ ଚୌକତି। ବିହୁଡ଼ି ଲାଗିଲା ପ୍ରାୟ ହୋଇଲା ଆଲୁଅ, ଅନ୍ଧାର ଘର ଦିଶିଲା ସୂର୍ଯ୍ୟ ଉଦେ ପ୍ରାୟ। ଆଉ ଏକା ବିଦ୍ୟା ଦେଇଥିଲେ ବେଦବର, ନିଦ୍ରା ଧୂଳି ଗୁଡ଼ିଏ ଗୁଡ଼ାଏକ ଦେଇ କୃଷ୍ଣକର। ଆଉ ତାହାକୁ ପକାଇ ଦେବେ ଗୋପାଳ ଉପରେ, ଅଚେତନ ହୋଇ ନିଦ୍ରା ଗଲା ସେ ସେଜରେ। ରାଧାର ହସ୍ତକୁ ଧରି ନାରାୟଣ ତୋଳି ଝଟତି ଉଠି ବସିଲେ ଦେବଚନ୍ଦ୍ର ବାଳି। ରାଧାର ହସ୍ତକୁ ଧରି ପଶିଲେ ଗମ୍ଭୀରେ, ନାନା ରଙ୍ଗରେ କ୍ରୀଡ଼ା ରସ କଲେ ସେହି ପୁରୀ। ରାଧାକୃଷ୍ଣଙ୍କର ଯହୁଁ ସରିଲା କକେଳି, ରାତ୍ର ଶେଷେ ବାହାରିଲେ ଯହୁଁ ବନମାଳୀ। ଆଉ ବିଚାରନ୍ତି ଏ ବିଧିରେ କାର୍ଯ୍ୟ ହେଲା ସିଧି, କାଳେ କାଳେ ହେଉଥାଉ ଏହି ପରିବିଧି। ଏ ଲକ୍ଷଣେ ନାରାୟଣ ଏହା ନିର୍ମାଣିଲେ, ତେଣୁ ଏ ଶାସ୍ତ୍ରର ନାମ ଲକ୍ଷଣା ରଖିଲେ। ସେହି ବିଦ୍ୟାରେ ଅନେକ କର୍ମ କଲେ ହରି, ସେ ମୋତେ ଦେଲେ ଏ ବିଦ୍ୟା ଅତି ଗୁପ୍ତ କରି। ବିଦୁର ବୋଲେ ବୋଇଲେ ବାବୁ ଏ ବଡ଼ ପ୍ରସ୍ତାବ, ତୋର କେଶବର କାହୁଁ ହେଲା ଏତେ ଭାବ। ବିନୟ ଭାବ ବହିଣ କହେ ଖଲ୍ୟକାର, ବାସୁଦେବ ଗୋପପୁରେ ହୋଇ ଅବତାର। ରାଧାର ତୁଲେ ଯହୁଁ ନ ପାରିଲେ ପୀରତି, ରାଇଲେ ସ୍ୱର୍ଗ ସୁନ୍ଦରୀ ନାମ ଏକ ଦୃତି। ସେହି ଅମରୀର ଦୂତି ସ୍ୱର୍ଗପୁର ନାରୀ, ତାହା ସଖୀ 64 କୋଟି ବିଦ୍ୟାଧରୀ। ସ୍ତମ୍ଭନ ମୋହନ ଆଉ ବୈଶ୍ୟ ଉଚ୍ଚାଟନ, ଗୁଟିକା ଅଞ୍ଜନ ଆଦି ଧରିଣ ଧାରଣ, ସର୍ବବିଦ୍ୟା ଜାଣଇ ସେ ସ୍ୱର୍ଗର ସୁନ୍ଦରୀ। ତା ଭାବ ରସ ବଚନେ ପାଷାଣ ତରଳି, କୃଷ୍ଣ ତାକୁ ପଠାଇଲେ ରାଧିକା ନିମନ୍ତେ। ପ୍ରବସି ପ୍ରବେଶି ରାଧାଙ୍କୁ ବସ କଲା ସେ ତ୍ୱରିତେ। ନନ୍ଦ ପୁଅ ବୋଲେ ଗୋପୀ ନନ୍ଦିକା କହୁଥିଲେ, ସ୍ୱର୍ଗ ସୁନ୍ଦର ବାକ୍ୟ ସ୍ୱର୍ଗେ ବସ ହେଲେ। ବୈଶାଖ ଶୁକ୍ଳ ପକ୍ଷ ଚଉଠିର ଦିନ, ରୋହିଣୀ ଭୋଗାନ୍ତେ ମୃଗ ରାଶିର ଆଗମ। ସେଦିନ ରାଧିକା ନିଜ ପୁରେ ଛନ୍ତି ରହି, ଶ୍ୱଶୁର ଘର ଶାଶୁକୁ ତାହାକର ଶୁଆଇ ଯେ। ବସନ୍ତ ଉତ୍ସବ ହେଲା ମଥୁରା ନଗରେ, ଦୁଧ ଘେନି ଶନି ସର୍ବେ ଗଲେ କଂସପୁରେ। ଯହୁଁ ଗୋପ ଜନ ଶୂନ୍ୟ ମନ୍ଦିର ହୋଇଲା, ସ୍ୱର୍ଗର ସୁନ୍ଦରୀ କି ଯେ ରାଧିକା ରାଇଲା। ଆପଣାର ଅଳଙ୍କାର ସମସ୍ତ କାଢ଼ିଲା, ସେ ସ୍ୱର୍ଗର ସୁନ୍ଦରୀ କି ରାଧିକା ମୁଣ୍ଡିଲା। ଆପଣାର ଅଷ୍ଟ ଅଳଙ୍କାରକୁ ପିନ୍ଧାଇ, କବରୀ ଭରେ ଖୋସିଲା ପୁଷ୍ପମାଳ ଦେଇ। କସ୍ତୁରୀ ଗନ୍ଧ ଲେପନ କଲାକ ସର୍ବାଙ୍ଗ, ତାମ୍ବୁଳ ଦେଇ ଅଧର କଲା ତାର ରଙ୍ଗ। ବୋଇଲାକ ସଖୀ ତୁ ଗୋ ଯାଅ ଏହି କ୍ଷଣ, ନନ୍ଦସୁତ କହ୍ନାଇକି ବହନ ତୁ ଆଣ। ଆପଣାର ନୂପୁର କାଢ଼ି ତାହା ପାଦେ ଦେଇ, ରାଧା ସ୍ୱର୍ଗର ସୁନ୍ଦରୀ ଚଳଇ। ରାଧିକା ଦେବୀ ନିମନ୍ତେ ଦେବ ମଧୁହାରୀ, ମାଧବୀଲତାର ତଳେ ପଥ ଅନୁସରି। ଆ ଯମୁନା ତୀରେ କଦମ୍ବ ବୃକ୍ଷେ ପୁଣି ଉଠି, ପରଦାର ଅର୍ଥେ ହରି ଏସନକ କଷ୍ଟେ। ଆଉ ଏସନ ପଥ ଉଦ୍ଦେଶ୍ୟ କରୁ ଜଗନ୍ନାଥ, ନୂପୁର ଶବ୍ଦ ଶୁଣିଲେ ଗଗନର ପଥ। ଆଡ଼େଇ ପଡ଼ିଲେ କହରି କଦମ୍ବର ଡାଳୁ, ତରଳ ନୟନେ ସେହି ଚାହିଁଲେ ଦୂର। ମହାମଦନ ଜଳେ ବୁଡ଼ାଇଛନ୍ତି ନିଜ କାୟ। ଦୁହିତାକୁ ଦେଖିଲେ ସେ ରାଧିକାର ପ୍ରାୟ, ଏ ଦୂତିକାକୁ ଦେଖିଲେ ସେ ରାଧିକାର ପ୍ରାୟ। କାମ ଆରତେ ବିହ୍ୱଳ ଦେବ ମଧୁହାରୀ, ମାଧବୀଲତାର ତଳେ ପଥ ଅନୁସରି। ରାଧା ବୋଲି ଦୂତୀ ତାକୁ ଦେବ କୋଳ କରେ, ମଦନ ଆରତେ କିଛି ନ ବିଚାରି ପାରି। ଦୂତୀ ପିନ୍ଧିବା ବସନ ପକାଇଲେ କାଢ଼େ, ଅନ୍ଧକାରେ ଦେବ କିଛି ନ ପାରିଲେ ବାରି। ବିଶେଷ ନିକୁଞ୍ଜଲତା ଗହନ ଯେ ବନ, ବସନ୍ତ ଋତୁ ଅଙ୍ଗକୁ ଦହଇ ମଦନ। ବନସ୍ତେ କୋକିଳ ଧ୍ୱନି କରେ ହୋଇ ମତ, ମନସି ଜବାଣ ଗାତେ ହୋଇ ମନ ମତ। ଏସନ ବିହ୍ୱଳ ଯେଣୁ କଲା କାମ ଦେବ। ରାମ ବ୍ରହ୍ମ ଜ୍ଞାନୀ ନାଥ ଚଞ୍ଚଳ ସ୍ୱଭାବ, ରାଧା ଅଳଙ୍କାର ମାନ ନୟନରେ ଦେଖେ। ରାଧିକା ବୋଲି ଶୃଙ୍ଗାର କଲେ ସେ ଦୂତିକି, ଅବଶେଷେ ଜାଣିଲେ ନୁହଁ ଇଏ ରାଧା। ଦୂତିକା ଅଙ୍ଗ ଛୁଇଁଲି ପାଇ କାମ ବାଧା। ଆଉ ଏମନ୍ତ ବୋଲି କେଶବ ବସି ମଥା ପୋତି, ଅସମ୍ଭାଳ ହୋଇ ତହିଁ ପଳାଇଲା ଦୂତୀ। ଆପଣାର ବସ୍ତ୍ର ସେହି ବାରି ନ ପାରିଲା, କହ୍ନାଇର ବସ୍ତ୍ର ପିନ୍ଧି ବେଗେ ପଳାଇଲା। ବାସନ ପିନ୍ଧନ୍ତି ହରି ନ ବାନ୍ଧନ୍ତି କେଶ, ଦ୍ୱିତୀୟ ଅଙ୍ଗ ଛୁଇଁବାରୁ ମନରେ ବିରସ। ଦେଖ ଦେଖ ଏହି ପାପୀ ପାମର ଦିତି, ମୋହ ଭାଳି ଲୋକକୁ ଏ ଦେଲା ଏଡ଼େ ଶାସ୍ତି। ଏହାର ବଳେ ମୁଁ କଲି ଏଡ଼େ ବଡ଼ କଥା, ମାନବ ମାନଙ୍କୁ ଦେବ ଏସନ ବ୍ୟବସ୍ଥା। ମୁଁ ହିଁ ଯାହା କଲି ତାହା ରହିବ ସଂସାରେ, ଗୁରୁ ଗୌରବ ନ ମାନି ଯିବେ ପରଦାରେ। ବୃଦ୍ଧ ବୟସ ହିଁ ନ ପାରିଲି ବାରି, ଅଭ୍ୟାସେ ବୁଡ଼ିଲି କାମ ସରେ ହୋଇ ଘାରି। କେତେ କାଳ ବୃଦ୍ଧା ପୁଣି କୁଟଣିଏ ଗୋଟା, ତାହାଠାରେ କାମ ତୁମର ବଳାଇଲା ଚେଷ୍ଟା। ନପୁଣ ରାଧା ଛାମୁରେ କହେ ଦୂତୀ ଯାଇ, ଉପହାସ କରି ମୋତେ କହିବ ସେ ରାଇ। ଭୋ ସରସ୍ୱତୀ ଦୂତିକା କଣ୍ଠେ ଯାଇ ବସ, ଏ କଥା ରାଧିକା ଆଗେ ନ କରୁ ପ୍ରକାଶ। ପରଦାର ହରଣ ଏ ପୁଣି ଅସମ୍ଭବ, ଏ କଥା ଦୂତିଆନକୁ କେବେ ନ କହିବ। ଯଦ୍ୟପି କହିବ ଏହି ରାଧିକାର ଆଗ, ରାଧା ଶୁଣିଲେ କରିବ ନାହିଁ ଯେହ୍ନେ ରାଗ। ଆଉ ଏତେ ବିଚାର ଉଠିଲେ ଦେବ ନରହରି, ପିନ୍ଧିବା ବସ୍ତ୍ର ଦେଖନ୍ତି ଦୂତିକାର ଶାଢ଼ୀ। ଏହା ଦେଖି ସ୍ୱାମୀ ମନ ଦ୍ୱିଗୁଣ ବିରସ, ଏହା ଅନୁସାରେ ମନେ ଲାଗିଲା ସନ୍ଦେଶ। ଏମନ୍ତ ସମୟେ ଆଏସନ ଅବସ୍ଥା ମତେ ଦେଲୁ ରେ ଅନଙ୍ଗ, ଜଗବନ୍ଧୁ ପୁରୁଷକୁ କଲୁ ଏଡ଼େ ରଙ୍ଗ। ପୋଡୁ ପୋଡୁ ପରଦାର ଆଜିଠାରୁ ଏ କରିବ ପରଦାର ପ୍ରାଣ ତାର ଯାଉ। ପରଦାର ହରଣରେ ଏସନ ଅବସ୍ଥା, ଖେଳର ସେ ଭିଆଇଲି ମୁଁ ଏସନ କଥା। ଏବେ ସେ ଖଞ୍ଜିପା ଜାଣିଲି ପରଦାରର ଏ ଭେଦ, ପରଦାର ଭୋଗ ହୁଏ ଏସନ ପ୍ରମାଦ। ନାରାୟଣ ହିଁ ବିରସ ହୋଇଲେ ଏମନ୍ତେ, ପରସ୍ତ୍ରୀ ହରଣରେ ନ ପଶିବେ ଜନେ। କାମ କାମ ଶ୍ରେଣୀ ପକ୍ଷୀ କାମିନୀ କାମାକ୍ଷୀ, ସ୍ତ୍ରୀ ପୁରୁଷ ବିଧାତା ଏସନ ବିହିଛି। କାମଳା ପିଙ୍ଗଳା ମାତା ସବଳା ବିହଳା, ସରଳା ତରଳା କଳା ବିମଳ ସାରଳା, କାମାକ୍ଷୀ ସୁମରନରେ କାମ କଷ୍ଟ ଫାଟ, ପରଦାର କୁସଂହର ସଂସାର ନ ଫାଟ। କାମ ସାଗର ଗାଧ ଅପ୍ରମିତ ଜଳ, କାହା ହୁଇ ଦୃଶ୍ୟ ନାହିଁ ନାହିଁ ଥୁଳ ଯେ କୂଳ। ଭାଙ୍ଗିଲା ଜଗମୋହନ ପୁରୁଷର ଦର୍ପ, ଉପୁଜଇ ପରଦାର କଲେ ସର୍ବପାପ। କ୍ଷଣକ ସୁଖରେ ପର ଦାର ସଙ୍ଗ କର, କ୍ଷଣିକ ଶୃଙ୍ଗ ସୁଖରେ ପର ଦାର ରସ ରଙ୍ଗ। କ୍ଷଣକେ ଭିତରେ ସର୍ବେ ପାଉ ବାପୁ ହୁଏ ଭଙ୍ଗ। କାମାକ୍ଷୀ ଦେବୀ ଚରଣ ନେବା ମୋର ନୀତି, ନ ବଳୁ ମୋ ଚିତ୍ତ ପର ଦାର ସଙ୍ଗ ପ୍ରତି। ଆ ପରଦାର ସଙ୍ଗ କଷ୍ଟ ଅଟଇ ଏମନ୍ତ, ସର୍ବଦା କାତର ଚିତ୍ତ ଦୁଃଖ ହେତୁ ମାତ୍ର। ତୋହର ଆଜ୍ଞାରେ ତୁହି ଯେ କହିଲୁ, ପରଦାର ମହାଭାର ବୋଲିଣ ବୋଇଲୁ। ଆ ଶୂଦ୍ର ମୁନି ସିଦ୍ଧେଶ୍ୱର ଦାସ ଦେଲୁ ନାମ, ଏ କଥାରେ ମୋହର ନ କର ମତେ ଭ୍ରମ। ଆ ତୁ ଯେ ସିଂହ ବାହିନୀ ଗୋ ପ୍ରତ୍ୟକ୍ଷେ ହିଙ୍ଗୁଳା, ଏ ସଂସାରେ ବୁଲାଉ ତୁ ସିଦ୍ଧ ଯେ ସାରଳା। ମୁହିଁ ତୋ ପୁତ୍ର ସାରଳା ଦାସ ବୋଲାଇଲି, ଅବଶ୍ୟ ପାଇବି ମୁହିଁ ଯାହା ବାଞ୍ଛା କଲେ।